ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଗଣେଶ ପୂଜା ଥିବାରୁ ଜଙ୍ଗଲରେ ସମସ୍ତ ପକ୍ଷୀ ଭାରି ଉତ୍ସାହିତ ଥିଲେ। ସମସ୍ତେ ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ କରିବା ପାଇଁ ବ୍ୟସ୍ତ ଥିଲେ। ବଜାରରେ ଭାରି ଭିଡ଼ ଜମିଥାଏ। ପକ୍ଷୀମାନେ ବଜାରରୁ ଭଗବାନ ଗଣେଶଙ୍କ ମାଟିର ପ୍ରତିମା କିଣୁଥିଲେ ଆଉ ନେଇ ନିଜ ଘରେ ସ୍ଥାପନା କରୁଥିଲେ। ଗଣେଶ ଭଗବାନ ଶିବଲୋକରୁ ଏହି ପୁରା ଦୃଶ୍ୟ ଦେଖୁଥିଲେ।
ବାଃ, ପୃଥିବୀରେ ସମସ୍ତେ ବହୁତ ଖୁସି ଲାଗୁଛନ୍ତି। ମୋତେ ମଧ୍ୟ ସେମାନଙ୍କ ଖୁସିରେ ଅଂଶଗ୍ରହଣ କରିବା ଉଚିତ। ଗୋଟେ କାମ କରୁଛି, ମୋତେ ଥରେ ପୃଥିବୀ ଭ୍ରମଣ କରିବାକୁ ଯିବା ଉଚିତ। ସେଠାକୁ ଯାଇ ମୋର ଜନ୍ମଦିନ ପ୍ରସ୍ତୁତି କିପରି ଚାଲିଛି ଦେଖିବା ଉଚିତ।
ଏହାପରେ ଭଗବାନ ଗଣେଶ ଗୋଟେ ଛୋଟ ପକ୍ଷୀର ରୂପ ନେଇ ପୃଥିବୀକୁ ଆସନ୍ତି। ଜଙ୍ଗଲରେ ସମସ୍ତ ପକ୍ଷୀ ଗଣେଶ ପୂଜା ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ଭଗବାନ ଗଣେଶ ବୁଲି ବୁଲି ତାଙ୍କ ଭକ୍ତମାନଙ୍କୁ ଦେଖୁଥିଲେ। ସେ ଏକ ଭଙ୍ଗା କୁଟୀର ଦେଇ ଯାଉଥିଲେ। ସେହି କୁଟୀର ଭିତରୁ କାହାରି କାନ୍ଦିବାର ଶବ୍ଦ ଶୁଭୁଥିଲା। କେହି କାନ୍ଦୁଥିବା ଶବ୍ଦ ଶୁଣି ଗଣେଶ ଭଗବାନ